ଜୟ ହିନ୍ଦ। ମୁଁ ଓଡ଼ିଶା ପାଇଁ ଗୋଟିଏ କଥା କହିବାକୁ ଚାହୁଁଛି। ଯେଉଁ ଅପରାଧ ହେଉଛି, ଇଏ ଟପ୍ ଲେବୁଲର ହେଉଛି। ବର୍ତ୍ତମାନ ଇଏ ଧୀରେ ଧୀରେ ତଳକୁ ଯାଉଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ସେଠିକାର ଯିଏ ପୋଲିସ ଅଫିସର ଥିଲେ, ତାଙ୍କୁ ପ୍ରମୋସନ୍ କରିକି ଅଣାଗଲା, ଆଉ ସେଠି ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି। ଆଉ ସେଠି ଆପଣଙ୍କୁ ନ୍ୟାୟ ମିଳିବ? ଆପଣ କହନ୍ତୁ, ନ୍ୟାୟ ମିଳିବ କି? ଏପର୍ଯ୍ୟନ୍ତ ବୈକୁଣ୍ଠ ପ୍ରଧାନ ରାଜରାସ୍ତାରେ ନ୍ୟାୟ ଭିକ୍ଷା କରୁଛି। ଏମିତି ସେ ସହଦେବ ନାୟକ ବି ନ୍ୟାୟ ଭିକ୍ଷା କରିବ, କାହାକୁ ମିଳିବନି। ଆଉ ଯିଏ ମାରିଛି, ତାର ବି ଦେଖିବାକୁ ଗଲେ ସେ ବି ଜଣେ ଅପରାଧ ମୁକ୍ତ। କାରଣ ଯେଉଁ ଡ୍ରଗ୍ସ ଜିନିଷ, ଧଳା ଜହର, ଏଟାକୁ କିଏ ଦେଉଛି? ସବୁ ଟପ୍ ଲେବୁଲର ଅଫିସର, ଟପ୍ ଲେବୁଲର ନେତା ଏଇ କାରବାରରେ ସାମିଲ ଅଛନ୍ତି। ଓଡ଼ିଶାକୁ ବର୍ବାଦ କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି। ଆପଣ କହୁଥିବେ କି ଗୋଟେ ପିକ୍ଚର ଆସିଥିଲା ଉଡ଼ତା ପଞ୍ଜାବ, ବର୍ତ୍ତମାନ ଉଡ଼ତା ଓଡ଼ିଶା ଦେଖିବେ ଆପଣ, କେତେ ଦିନ ପରେ ରିଲିଜ୍ ହେବ। ଇଏ ହେଉଛି ଫାଷ୍ଟ ଘଟଣା, ୟା ପରେ ଅନେକ ଘଟଣା ହେବ। ଏଣ୍ଟାୟାର ପୁଲିସ ଡିପାର୍ଟମେଣ୍ଟ ସବୁ ଜାଣିଛନ୍ତି ଏଠି କ'ଣ ଚାଲିଛି। Police department is a part of department of revenue department ପାଲଟିଗଲାଣି, କଲେକ୍ସନ୍ କରୁଛନ୍ତି। ମୁଁ କହିବା କଥା, ପୋଲିସ ଡିପାର୍ଟମେଣ୍ଟ କାହିଁକି ସଚୋଟରେ କାମ କରୁନାହାନ୍ତି? କାହିଁକି ଏ ଯେଉଁ କ୍ରିମିନାଲ ନେତାମାନଙ୍କ ସାଙ୍ଗରେ ପଡ଼ିକିରି ତାଙ୍କ ବର୍ବାଦ କରୁଛନ୍ତି, ଦେଶକୁ ବର୍ବାଦ କରୁଛନ୍ତି? ତାକୁ ସୁଧାରି ହେବା ଦରକାର। ଆଉ ମୁଁ କହିବାକୁ ଚାହୁଁଛି, ଯେଉଁ ଧଳା ଜେହେର ବର୍ତ୍ତମାନ ଚାଲିଛି, ଏ ସମାଜ ପାଇଁ ବହୁତ କ୍ଷତିକାରକ। ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ତାର ମୁହିମ ଥିଲା ଘରେ ଘରେ ମଦ। ବର୍ତ୍ତମାନ ସେ ମଦ ପରେ କ'ଣ ଧୀରେ ଧୀରେ ନିଶାଟା ବଢ଼ିବ ନା। ଆପଣ ଜାଣିଥିବେ, ଯଦି ସାଇକୋଲୋଜିକାଲି କିଏ ଷ୍ଟୁଡେଣ୍ଟ ଥିବେ, ଆଜି ଯଦି 2 ପେକ୍ ପିଉଛନ୍ତି, କାଲି 4 ପେକ୍, ପରଦିନ 5 ପେକ୍ ପିଇବେ। ତାପରେ ନିଶା ଆଉ ହେବନି। ତାପରେ କ'ଣ କରିବେ? ଡ୍ରଗ୍ସ, କୋକେନ୍, ହିରୋଇନ୍। ତ ବର୍ତ୍ତମାନ ସେ ଆଡ଼ିକି ଯାଇଛି ଓଡ଼ିଶା। ୟାକୁ ନିଶ୍ଚିତ ଭାବେ ଇମିଡ଼ିଏଟଲି ଆକ୍ସନ୍ ନେବା ଦରକାର ସରକାରଙ୍କୁ, ଆଉ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ ହେବା ଦରକାର।
ସାର୍, ଯେତେବେଳେ ଧଳାଜହର କଥା ଉଠୁଛି, କ'ଣ ରାଜଧାନୀରେ ଯେଉଁ ଧଳାଜହରର ବେପାର ଚାଲିଛି, ଏଥିରେ କ'ଣ ସେ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଅବକାରୀ ବିଭାଗର ଅଫିସରମାନେ ସମ୍ପୃକ୍ତ ଅଛନ୍ତି?
ସେଥିରେ ଗୋଟେ କୋଶ୍ଚିନ୍ ଆସୁଛି। କାଲି ବି ମୁଁ ଦେଖୁଥିଲି ଗଣମାଧ୍ୟମରେ, ତା ପୂର୍ବରୁ 10 ଜଣ ଲୋକ ଯାଇକି ଆଟାକ୍ କରିଥିଲେ ତାଙ୍କ ଘରେ। ତ ତାକୁ ଏପର୍ଯ୍ୟନ୍ତ କାହିଁକି ଇନଭେଷ୍ଟିଗେସନ୍ କରାଗଲାନି? କେଉଁଠି ନା କେଉଁଠି କୋଶ୍ଚିନ୍ ମାର୍କ ଉଠୁଛି। ଆଚ୍ଛା, ଯେଉଁ ଅବକାରୀ ବିଭାଗର ତାକୁ ନେଇଯାଇଥିଲେ, ତାକୁ କେଉଁ ସର୍ତ୍ତରେ ତାକୁ ଖଲାସ କଲେ, ବାହାର କଲେ? କାହିଁକି ତାକୁ ଇନଭେଷ୍ଟିଗେସନ୍ କରାଗଲାନି? କେତେ ପରିମାଣ ନେଇଛି, କ'ଣ ହେଇଛି? ମୁଁ କହିବା କଥା, ଏଠି ଯେଉଁମାନେ ବିକୁଛନ୍ତି ସେମାନେ ବି ଅପରାଧୀ ନୁହନ୍ତି ମୋ ହିସାବରେ। ମୋ ହିସାବରେ ଓଡ଼ିଶା ଯଦି ଚାହୁଁଛି, ଧଳା ଜହରକୁ ଗୋଟେ ଦୋକାନ ଖୋଲିବା ଦରକାର, ତାକୁ ବି ପରମିସନ୍ ଦେବା ଦରକାର। ଯେମିତି ମଦ ବିକା ହେଉଛି, ସେ ଧଳା ଜହର ବି ପରମିସନ୍ ଦେବା ଦରକାର, ବିକିବା ଦରକାର। କାହିଁକି? କାରଣ ଏମାନେ ଲୁଚା ଚୁପା ବେପାର କରୁଛନ୍ତି। ଏଇଟା entirely it is a terrorist activities. ମୁଁ କହୁଛି, it is a terrorist activities. ଯେଉଁ ଟେରରିଷ୍ଟ ମାନେ ଛଦ୍ମ ଯୁଦ୍ଧ କରୁଛନ୍ତି, ଧଳା ଜହର ହେଉ କି ଏଠି ଅନେକ ଧର୍ମ ଯୁଦ୍ଧ ହେଉ, ଏଇସବୁ ଜିନିଷ କରିକି ଆମର ସମାଜକୁ, ଆମର ଓଡ଼ିଶାର ସମ୍ପ୍ରଭୁତାକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ସେମାନେ ହେଉଛନ୍ତି ଟେରରିଷ୍ଟ। ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେ ମଦକୁ ଗାଁ ଗାଁରେ ପ୍ରଚଳନ କରୁଥିଲେ। କାହିଁକି ସେତେବେଳେ କାହିଁକି ମନା କରାଯାଇଥିଲା? ଇଏ ହେଉଛି ଗୋଟେ ଅନୈତିକ ଘଟଣା। କାହିଁକି ସେ ମଦକୁ ପ୍ରଚାରିତ କରାଗଲା? ବର୍ତ୍ତମାନ ଧଳା ଜହରକୁ ବି ଧୀରେ ଧୀରେ ପଞ୍ଜାବ ଭଳିଆ ଧୀରେ ଧୀରେ ସବୁଆଡ଼େ ଫେଲେଇଲେଣି। ଏହାର କୁପ୍ରଭାବ ଆମର ସମାଜ ଉପରେ, ଆଗାମୀ ଜେନେରେସନ୍ ଉପରେ ବି ପଡ଼ିବ। ସେଥିପାଇଁ ଗଣମାଧ୍ୟମକୁ ମୁଁ ରିକ୍ୱେଷ୍ଟ କରୁଛି, ଜନସାଧାରଣ ସଚେତନ ହେବା ଦରକାର, ଏସବୁ ଜିନିଷରୁ ନିହିତ ରହିବା ଦରକାର। ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମକୁ ନିହାତି ସୁଦୃଢ଼ ସଂକଳ୍ପ କରିବା ଦରକାର କି ଏଇଥିରୁ ଆମେ ବିହିତ କରିବୁ। 2022 ମସିହାରେ All Odisha Veteran Soldier Association ଗୋଟେ ନିଶା ନିବାରଣର ଅଭିଯାନ କରିଥିଲା, ଏଇ ଧଳା ଜହର ବିଷୟରେ କରିଥିଲା। କେମିତି ସେଇ ଟେରରିଷ୍ଟ ମାନେ ଓଡ଼ିଶାକୁ ସେଇ ଯେଉଁ ଡ୍ରଗ୍ସ ବେପାର କରୁଛନ୍ତି, ସେଥିରୁ ପଇସା କମାଉଛନ୍ତି, ଆଉ ସେ ପଇସା ଯାଉଛି କୁଆଡ଼େ? ବାହାର କଣ୍ଟ୍ରିକି, ଆଉ ସେମାନେ ଆମକୁ ମାରୁଛନ୍ତି। ସେଥିପାଇଁ ନିହାତି ୟାକୁ ସୁଧରିବା ଦରକାର।
ତାକୁ ନେଇକି ରାଜନୈତିକ
ଏଣ୍ଟାୟାରଲି ମୁଁ କହୁଛି, ସେ ବୈକୁଣ୍ଠ ପ୍ରଧାନ ବିଷୟରେ ବି ବହୁତ ବଡ଼ ବଡ଼ ରାଜନୀତି କଲେ, କିନ୍ତୁ ତାକୁ ନ୍ୟାୟ ମିଳିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ରାଜନୈତିକ ଦଳ କାମ ହେଉଛି ତାଙ୍କର ରୋଟି ସେକିବା।
ଏଠି କେହି ଅଲଗା ନୁହନ୍ତି, ସବୁ ହେଉଛନ୍ତି ଗୋଟିଏ ଲାଉର ମଞ୍ଜି। ଆମର ଯେଉଁ ଯବାନ ଜମି ଯାଇଛି, ତା ବିଷୟରେ ମୁଁ କହିବାକୁ ଚାହୁଁଛି ଜଷ୍ଟ କି ମୁଁ ଯାଇଥିଲି ଗୋଟେ କୋଶ୍ଚିନ୍ ନେଇକିରି। ଆମର କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ କହିଲେ କି ମୋ ପୁଅର ବାହାଘର, ମୁଁ ଏଇନା କୋଶ୍ଚିନ୍ ଫୋଶ୍ଚିନ୍ କିଛି କରିପାରିବିନି। କିନ୍ତୁ ତ ଭାଇ ଜଣେ ତମେ ଅଛ, MLA ଅଛ, କାହିଁକି ତମେ କରିପାରିବନି କୋଶ୍ଚିନ୍? କାହିଁ ଜନସାଧାରଣ କୋଶ୍ଚିନ୍ କାହିଁ କରିପାରିବନି? ତ ଏଣ୍ଟାୟାରଲି ସମସ୍ତେ ଇନଭଲ୍ଭ ଅଛନ୍ତି। ଆମେ ଭାବୁଛେ କି ଇଏ ସବୁ ଅଲଗା, ଇଏ ସବୁ ଅଲଗା, କେହି ଅଲଗା ନୁହନ୍ତି, ସମସ୍ତେ ଗୋଟିଏ ଲାଉର ମଞ୍ଜି। ସମସ୍ତିଙ୍କର ପାୱାର ଦରକାର ଆଉ ସମସ୍ତିଙ୍କର ବଡ଼ ବଡ଼ ପଦବୀ ଦରକାର, କିନ୍ତୁ କାମ କେହି କରିବେନି। ଲୋକମାନେ ଜନସାଧାରଣ ମରୁଛନ୍ତି, ଏଇ ଜହର ଖାଇକି ମରିବେ, ନହେଲେ ମାରପିଟ ହେଇକି ଏଇଠି ହଣା ଖାଇବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଜନସାଧାରଣ ସଚେତନ ହେବା ଦରକାର। ଏ ଯେଉଁ ମାହାଳିଆ ଛତା ଯୋଜନା, ଜୋତା ଯୋଜନା, ତାଥିରୁ ଦୂରରେ ରହିବା ଦରକାର। ଆପଣ ଜାଣିଛନ୍ତି, ଗଣତନ୍ତ୍ରରେ ଯଦି ଗଣମାନେ ବିକ୍ରି ହେଇଯିବେ ତାକୁ କ'ଣ କହିବା? ଗଣ ବିକ୍ରୟ କେନ୍ଦ୍ର। ଗଣ ବିକ୍ରୟ କେନ୍ଦ୍ରରେ ଛେଳି ମେଣ୍ଢା ବିକା ହେଉଛନ୍ତି, ସେ ମେଣ୍ଢା ଛେଳିକି ନେଇକରି ଯାଇକି କଟା ହେଉଛନ୍ତି। ବର୍ତ୍ତମାନ ସେ ସହଦେବ ନାୟକ ସେଇଭଳିଆ କଟା ହେଲା। ମୁଁ କହିବା କଥା, ଏଠି ବିକ୍ରି ହେବାଟା ଆମର ବିଲକୁଲ ଭୁଲ। ଆମେ ବିକ୍ରି ହେବାନି। ବିକ୍ରି ହେଲେ ଏଇ ନେତାମାନେ ଆମକୁ ନେଇକିରି କାଟିବେ। ମୁଁ ଏବେ ବି ଯେଉଁ ଆଜି ଯେଉଁ ବଳି ପଡ଼ିଯାଇଛନ୍ତି ଆମର ଯେଉଁ ଲଢ଼ାଇରେ ସହଦେବ ନାୟକ, ମୁଁ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛି। ନିଶ୍ଚିତ ସୁଦୃଢ଼ କରନ୍ତୁ ଆଉ ଭଗବାନ ତାଙ୍କୁ ଷ୍ଟ୍ରଙ୍ଗ କରନ୍ତୁ କି ତାଙ୍କର ଜୀବନଯାପନ କରିପାରିବେ, ତାଙ୍କ ପିଲାମାନେ ବଞ୍ଚିପାରିବେ। କିନ୍ତୁ ଆଜି ଏହା ଏକ ଅତି ଘଡ଼ିସନ୍ଧି ମୁହୂର୍ତ୍ତ। ଆମକୁ ସଚେତନ ହେବାକୁ ପଡ଼ିବ, ସମସ୍ତ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ନହେଲେ ଆମେ ଏ ଯେଉଁ ଚାଲିଛି ଧର୍ମ ଯେଉଁ ଧଳା ଜେହର ଯୁଦ୍ଧ, ସେଥିରୁ ବାହାରି ପାରିବାନି।